Hey everyone, I am Dilip from Digital Odisha. Railway ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ପାଖାପାଖି ଏଥିରେ 4103 ପୋଷ୍ଟ ରହିଛି। ଆଉ ଏଇଟା ହେଉଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ କଥା କହୁଛୁ ଆମେ, ସାଉଥ୍ ସେଣ୍ଟ୍ରାଲ ରେଲୱେ। ଦେଖନ୍ତୁ, ଲେଖା ହେଇଛି ତ, Railway Recruitment Cell, South Central Railway has invited application from eligible candidate to fill 4103 apprentice post for various trade under Secunderabad division. ଠିକ୍ ଅଛି। ଦେଖନ୍ତୁ, ଏଠି ପିଲାମାନେ ଏସି ମେକାନିକ୍ ଅଛି, କାର୍ପେଣ୍ଟର ଅଛି, ଡିଜେଲ ମେକାନିକ୍ ଅଛି, ଇଲେକ୍ଟ୍ରିସିଆନ୍ ଅଛି, ଇଲେକ୍ଟ୍ରୋ ମେକାନିକ୍ ଅଛି, ଫିଟର ଅଛି, ମେକାନିଷ୍ଟ ଅଛି, ଆଉ ଆପଣ ପେଣ୍ଟର ଅଛି, ୱେଲ୍ଡର ଅଛି। ଠିକ୍ ଅଛି। ଏଥିରେ ଆମେ ଇଲିଜିବିଲିଟି କ୍ରାଇଟେରିଆ କରିବା କ'ଣ ହେବ ଏଠି ଆପଣ? The candidate must have pass the 10th class examination or its equivalent under the 10th plus plus two examination system with 50% mark. ଆପଣଙ୍କ 50% ମାର୍କ ରଖିବା ଦରକାର। ଆଉ ITI certificate ବି ଆପଣଙ୍କ ପାଖରେ ରଖିବା ଦରକାର। ତାପରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, the candidate should have completed 15 years of age and should not completed 24 years age of the cut off date of receiving online application. Okay, so upper age limit is 5 years in the case of SC ST applicant, 3 years on OBC applicants. ମାନେ ଆପଣଙ୍କର 5 ଇୟର୍ ପର୍ଯ୍ୟନ୍ତ ଆପଣଙ୍କ ଯେଉଁମାନେ 5 ଇୟର୍ SC ST ପିଲାଙ୍କ ପାଇଁ ଆଉ 3 ଇୟର୍ସ OBC ପିଲାଙ୍କ ପାଇଁ ଏଠି ଅପର ଏଜ୍ ଲିମିଟ୍ ମଧ୍ୟ ରହିଛି। କେମିତି ଆପଣ ଆପ୍ଲାଏ କରିବେ? ଆପଣମାନେ ଦେଖନ୍ତୁ ପିଲାମାନେ, sscr.indianrailways.gov.inକୁ ଯିବେ, ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କ 4 ଅକ୍ଟୋବର ଆରମ୍ଭ ହୋଇକି 3 ନଭେମ୍ବରରେ ଆପଣଙ୍କର ଶେଷ ହେବ। ଆପଣ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଫି କଥା କହିବା, ଆପଣ candidate need to pay non refundable ₹100 for application, but however SC ST female PW candidate need not to pay any fee. କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଡେଟ୍ ତ ମୁଁ ଲେଖି 4 ଅକ୍ଟୋବର 2021 ଲେଖା ହେଇଛି। ତା ସହିତ ଆପଣଙ୍କର ଏଣ୍ଡ ଡେଟ୍ ହେଉଛି 3 ନଭେମ୍ବର 2021। ସେଠି କ୍ଲିକ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ ପଢ଼ିପାରିବେ। ମୁଁ ଦେଖେଇ ଦେଉଛି, ଅଫିସିଆଲ ଦେଖେଇ ଦେଉଛି ଆପଣ କେମିତି କ'ଣ ହେଇଛି। ତ ଏଇଟା ହେଉଛି ଆପଣଙ୍କର କ୍ଲୋଜିଂ ଡେଟ୍ ମୁଁ କହିଛି ଆପଣଙ୍କୁ। ଓକେ, ଏସବୁ ଦେଖ, ପଢ଼ିଦେବେ, ଟିକେ ପଢ଼ିଦେବେ ସବୁ, କେଉଁଠି କେଉଁଠି କେତେ ପୋଷ୍ଟ ଅଛି ଆପଣ ଜାଣିପାରିବେ। ମନେ ରଖନ୍ତୁ। ଆଉ ଏଜୁକେସନ୍ ଦେଇଛି ତାକୁ, candidate must have pass 10th class examination equivalent under 10th class examination system with minimum 50% mark in aggregate area from recognized board and also possess ITI certificate in the trade notified in the institute recognized by NCVT ବା SCVT ଆମେ କହିପାରିବା। ଠିକ୍ ଅଛି। ଆପଣ ସମସ୍ତେ ଆବେଦନ କରୁ, ଯାହାର ଇଚ୍ଛା ଅଛି ଆପଣ ଆବେଦନ କରିପାରିବେ ଆଉ ଏଥିରେ ଜବ୍ କରିପାରିବେ। ଓକେ, ଠିକ୍ ଅଛି, thank you.